ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଗଣତନ୍ତ୍ର ମହୋତ୍ସବର ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ସରିଛି। ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଯାଇଛି ପ୍ରାର୍ଥୀପତ୍ର ଦାଖଲ। ବିଧିବଦ୍ଧ ଦ୍ୱିତୀୟ ପର୍ଯ୍ୟାୟ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶକୁ ଅପେକ୍ଷା ଥିଲେ ମଧ୍ୟ ବସ୍ତୁତଃ ସେକେଣ୍ଡ ରାଉଣ୍ଡ ଲଢ଼େଇ ପାଇଁ ପିକ୍ଚର ପୁରା କ୍ଲିୟର ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଆଜି ବିଭିନ୍ନ ଦଳର ହେଭି ୱେଟ୍ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେଡି ପ୍ରାର୍ଥୀ ସୁନୀତା ବିଶ୍ୱାଳ ଏବଂ କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ ସୁନ୍ଦରଗଡ଼ ଲୋକସଭା ଆସନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ, ବିଜେପୁରରେ କଂଗ୍ରେସ ଟିକେଟରେ ଲଢୁଥିବା ରିପୁରାଜ ସେଠଙ୍କ ସହିତ ଅନ୍ୟ ପ୍ରାର୍ଥୀମାନେ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଶକ୍ତି ପ୍ରଦର୍ଶନ ପୂର୍ବକ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ତେବେ ମିଶନ ସିଂହାସନରେ ଆଜି ଆମେ ରଖୁଛୁ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା କେଉଁ ଦଳରୁ କିଏ କିଏ ଅଛନ୍ତି ଯୋଦ୍ଧା, ଟିକେଟ ବେମାରୀ, ମୋଦିଙ୍କ 125 ରାଲି ସମ୍ପର୍କିତ ଖବର ଆଉ ବିଶ୍ଳେଷଣ। ଆସନ୍ତା ସାଧା ନିର୍ବାଚନକୁ ନେଇ ସରଗରମ ରାଜନୀତି। ନାମାଙ୍କନ ପତ୍ର ଦାଖଲ କରିସାରିଲେଣି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଇଦାନକୁ ଓହ୍ଲାଉଥିବା ପ୍ରତିଦ୍ୱନ୍ଦ୍ୱୀ। ଗତକାଲି ଆମେ ଦେଖାଉଥିଲୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେଉଁ କେଉଁ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଏହି ଧାରାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପି, କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀଙ୍କ ଉପରେ ନଜର ପକାଇବା। ଏପ୍ରିଲ 18 ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର 5ଟି ଲୋକସଭା ଆସନ ଏବଂ 35ଟି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱୀ ରାଜନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢୁଥିବା ଦୁଇଟି ଯାକ ବିଧାନସଭା ଆସନ ହିଞ୍ଜିଳି ଓ ବିଜେପୁରରେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମେ ଲୋକସଭା ଆସନଗୁଡ଼ିକ ଉପରେ ଟିକେ ନଜର ପକାଇବା। ବରଗଡ଼ ଲୋକସଭା ଆସନରେ ଏଥର ତିନି ପ୍ରମୁଖ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ବିଜେପି ସୁରେଶ ପୂଜାରୀଙ୍କୁ ଟିକେଟ ଦେଇଥିବା ବେଳେ କଂଗ୍ରେସରୁ ପ୍ରଦୀପ ଦେବତା ଏବଂ ବିଜେଡିରୁ ବର୍ତ୍ତମାନର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଲଢୁଛନ୍ତି। ଏମାନେ ମଇଦାନକୁ ଓହ୍ଲାଇବେ ଏବଂ ଯଦି ଦେଖିବା, ବେଶ ଘମାଘୋଟ ହେବାକୁ ଯାଉଛି ଲଢ଼େଇ ବରଗଡ଼ରେ। ସେହିପରି ଭାବେ ଯଦି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଦେଖିବା, ତେବେ ସୁନ୍ଦରଗଡ଼ରେ ବିଜେପି ଏଠାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ପୁଣି ଥରେ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଦେଇଛନ୍ତି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ କଂଗ୍ରେସରୁ ସାଂସଦ ପଦ ପାଇଁ ଲଢୁଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁନୀତା ବିଶ୍ୱାଳ। ତେବେ ଗତଥରର କଂଗ୍ରେସ ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା କିଛି ଦିନ ତଳେ ବିଜେଡିରେ ମିଶିଥିଲେ। ବଲାଙ୍ଗୀରକୁ ଏବେ ଆସିବା। ତେବେ ବଲାଙ୍ଗୀରରେ ମଧ୍ୟ ରାଜନୀତି ବେଶ ରୋଚକ। ଏଠାରେ ଏଥର ବି ଦିଅର ଭାଉଜ ମୁହାଁମୁହିଁ ହେଉଛନ୍ତି। ଅର୍ଥାତ୍ ବିଜେପିରୁ ଦଳୀୟ ହେଭି ୱେଟ୍ ତଥା ପାଟଣାଗଡ଼ ବିଧାୟକ କେଭି ସିଂଦେଓଙ୍କ ପତ୍ନୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ ବିଜେଡିରୁ ସାଂସଦ ତଥା କେଭିଙ୍କ ସମ୍ପର୍କୀୟ ଭାଇ କଳିକେଶ ସିଂଦେଓଙ୍କ ପ୍ରାର୍ଥୀ ହୋଇଛନ୍ତି, କଳିକେଶ ସିଂଦେଓ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସରୁ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। ତେବେ କନ୍ଧମାଳ ଲୋକସଭା ଆସନରେ ବିଜେପିରୁ ପୂର୍ବତନ ବାଲେଶ୍ୱର ସାଂସଦ ଖାରବେଳ ସ୍ୱାଇଁ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସରୁ ଓହ୍ଲାଇଛନ୍ତି ମନୋଜ କୁମାର ଆଚାର୍ଯ୍ୟ ଏବଂ ବିଜେଡିରୁ ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ ଲଢ଼ିବେ କନ୍ଧମାଳରୁ ଏବଂ ଏଠି ଲଢ଼େଇ ବେଶ ରୋଚକ ହେବାକୁ ଯାଉଛି। ଆସ୍କା ଯଦି ଆମେ ଦେଖିବା, ତେବେ ଆସ୍କାରେ ବିଜେପିରୁ ଅନିତା ଶୁଭଦର୍ଶିନୀ, ବିଜେଡିରୁ ପ୍ରମିଳା ବିଷୋୟୀ ପ୍ରାର୍ଥୀ ହୋଇଛନ୍ତି। ଜଣେ ଯଦି ଦେଖିବା, ଏସ୍ଏଚ୍ଜି ମହିଳା ଗ୍ରୁପର ଯିଏ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ, ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ଦେଇଛି ପ୍ରାର୍ଥୀ ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା, ଯାହାକୁ କଂଗ୍ରେସ ସମର୍ଥନ ଦେବ। ଯଦିଓ ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଯେଉଁଭଳି ଭାବେ କଂଗ୍ରେସର ଯଦି ଦେଖିବା ଗୋଟେ ପ୍ରକାର ଟାଇ ଅଫ୍ ହେଇଛି ଏବଂ ସେଥିପାଇଁ ସିପିଆଇ ପ୍ରାର୍ଥୀ ଦେବ ଏବଂ ଅନେକ ଜାଗାରେ କଂଗ୍ରେସ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ମଧ୍ୟ ଲଢ଼ିଛି ବୋଲି ଏଥର ଦେଖିବାକୁ ମିଳିବ। ଏଥର ବିଧାନସଭା ଆସନଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମେ ବରଗଡ଼ ସଂସଦୀୟ କ୍ଷେତ୍ରର ବିଜେପୁର। ଏଠି ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ତାଙ୍କୁ ଟକ୍କର ଦେବାକୁ ବିଜେପି ସନତ ଗର୍ତିଆଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସର ଯୋଦ୍ଧା ସାଜିଛନ୍ତି ରିପୁନାଥ ସେଠ। ଏଠି ଘମାଘୋଟ ଲଢ଼େଇ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଦୁଇ ଦୁଇଟି ଆସନରୁ ଏଥର ଲଢ଼େଇ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଯେହେତୁ ବିଜେଡିର ଗଡ଼ ଦୁର୍ବଳ, ହୁଏତ ସେଇଥିପାଇଁ ବୋଧ ହୁଏ ନବୀନ ପଟ୍ଟନାୟକ ଏଥର ବିଜେପୁରକୁ ବାଛିଛନ୍ତି। ଉପନିର୍ବାଚନରେ ନିଜେ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜେପୁରବାସୀଙ୍କର ଦୁଃଖ ମୁଁ ନିଜେ ବୁଝିବି। ଯଦିଓ ଅନେକ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇପାରି ନାହିଁ, ତଥାପି ନବୀନ ପଟ୍ଟନାୟକ ସେଠାରୁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ପଦ୍ମପୁର ଆସନ ଦେଖିବା। ପଦ୍ମପୁର ଆସନ ଦେଖିଲେ ଏଠି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଏବଂ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କ ମଧ୍ୟରେ ଜୋରଦାର ଟକ୍କର ହେବାକୁ ଯାଉଛି। ଏଠି ବି ଲଢ଼େଇ ବେଶ ରୋଚକ ହେବ ବୋଲି ଯାହା ଆଶା କରାଯାଉଛି। ସେପଟେ ବରଗଡ଼ରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ଅର୍ଥାତ୍ ବିଜେପି ତାର ପ୍ରାର୍ଥୀ ଭାବେ ଅଶ୍ୱିନୀ ଷଡ଼ଙ୍ଗୀକୁ ମଇଦାନକୁ ଛାଡ଼ିଛି। କଂଗ୍ରେସ କାହାକୁ ପ୍ରାର୍ଥୀ ଦେଇଛି ନା କଂଗ୍ରେସ ଦେଇଛି ନିପନ ଦାସ ଏବଂ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ଏଠାରେ ମୁହାଁମୁହିଁ ହେବେ। ବରଗଡ଼ରେ ମଧ୍ୟ ଟକ୍କର ପୁରା ଜୋରଦାର ହେବ ବା କାଟେ କି ଟକ୍କର ଏଇଠି ବି ଦେଖିବାକୁ ମିଳିବ। ଅତାବିରା ଯିବା। ଅତାବିରାରେ ବିଜେପିର ମିଲନ ସେଠ, କଂଗ୍ରେସର ନିହାର ମହାନନ୍ଦ ଏବଂ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଇଦାନକୁ ଓହ୍ଲାଉଛନ୍ତି ଏବଂ ମଇଦାନରେ ଭେଟାଭେଟି ହେବେ ତିନି ହେଭି ୱେଟ୍। ଭଟଲି ଯିବା। ଭଟଲିରେ ବିଜେପି ଇରାଶିଷ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ସରୋଜ ପାତ୍ର, ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ସୁଶାନ୍ତ ସିଂ ବେଶ ଟାଣୁଆ ନେତା, ମନ୍ତ୍ରୀ ମଧ୍ୟ, ଏବଂ ଏଥର କେଉଁଭଳି ଭାବେ ଯଦି ଦେଖିବା, ସେ ଯେତେବେଳେ ବିଧାୟକ ଭାବେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ସାମ୍ନାରେ ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ସରୋଜ ମହାପାତ୍ର, ତାଙ୍କୁ ଟକ୍କର ଦେବେ। ବିଜୟ ସମ୍ଭାବନା କାହାର ଅଧିକା ଭଟଲିରେ, ତାହା ମଧ୍ୟ ନିର୍ବାଚନ ହିଁ ସ୍ପଷ୍ଟ କରିବ, ଯଦିଓ ହାୱାରେ ଅନେକ ପରିବର୍ତ୍ତନ ହେଉଛି। ସେପଟେ ବ୍ରଜରାଜନଗର ଯିବା। ବ୍ରଜରାଜନଗରରେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଥିବା ବେଳେ ବିଜେଡି କିଶୋର ମହାନ୍ତିଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ ସିପିଆଇ ପ୍ରାର୍ଥୀ ରମେଶ ତ୍ରିପାଠୀଙ୍କୁ ସମର୍ଥନ ଦେବ। ତେବେ କିଶୋର ମହାନ୍ତି, ଯାହାଙ୍କର ଗଡ଼ ହେଉଛି ଝାରସୁଗୁଡ଼ା, ନବ ଦାସ ଯେ କଂଗ୍ରେସ ବିଧାୟକ ଥିଲେ, କଂଗ୍ରେସର ସିଟିଂ ଏମ୍ଏଲ୍ଏ, ବିଜେଡିରେ ମିଶିଲା ପରେ କିଶୋର ମହାନ୍ତି ଖୋଲାଖୋଲି ଭାବେ ନିଜର ଅସନ୍ତୋଷକୁ ଜାହିର କରିଥିଲେ ଏବଂ କିଶୋରକୁ ସନ୍ତୁଷ୍ଟ କରିବା ପାଇଁ ବିଜେଡି ତାଙ୍କୁ ବ୍ରଜରାଜନଗରରୁ ମଇଦାନକୁ ଓହ୍ଲାଇବେ। ଏବଂ ରାଧାରାଣୀ ପଣ୍ଡା, ଯିଏକି ବିଜେପିରୁ ବ୍ରଜରାଜନଗରରେ ଜିତିଥିଲେ ଗତ ଥର ନିର୍ବାଚନରେ, ଅର୍ଥାତ୍ 2014ରେ, ପୁଣି ଥରେ ରାଧାରାଣୀ ପଣ୍ଡା ମଇଦାନକୁ ଓହ୍ଲାଉଛନ୍ତି। ଝାରସୁଗୁଡ଼ା ଯିବା। ଝାରସୁଗୁଡ଼ାରେ ବିଜେପି ଦିନେଶ ଜୈନ, କଂଗ୍ରେସ ମହେନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଧାୟକ ନବ ଦାସ ଏଥର ବିଜେଡିରୁ ସେଠାରେ ଲଢୁଛନ୍ତି। ତେବେ ଜିତୁଥିବା ନେତା ନବ ଦାସ ଏଥର କିନ୍ତୁ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସର ନେତା ଭାବେ ଯେତେବେଳେ ମଧ୍ୟ ଝାରସୁଗୁଡ଼ାରେ ନବ ଦାସ ଲଢୁଥିଲେ, ବିଧାୟକ ଭାବେ ଜିତିଥିଲେ ମଧ୍ୟ, ତାଙ୍କର ପଶ୍ଚିମ ଓଡ଼ିଶାରେ ଗଡ଼ ବେଶ ମଜବୁତ ବୋଲି କୁହାଯାଏ। ଏଥର କିନ୍ତୁ ନବକିଶୋର ଦାସ ବିଜେଡିରେ। ତେବେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ତଳସରାରେ ବିଜେପିର ଭବାନୀ ଭୋଇ, କଂଗ୍ରେସର ବିଧାୟକ ପ୍ରଫୁଲ୍ଲ ମାଝୀ ଏବଂ ବିଜେଡିର ଷ୍ଟିଫେନ୍ ସୋରେନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସୁନ୍ଦରଗଡ଼ରେ ବିଜେପିରୁ କୁସୁମ ଟେଟେ, କଂଗ୍ରେସରୁ ଅମିତାଭ ବିଶ୍ୱାଳ ଏବଂ ବିଜେଡିରୁ ଯୋଗେଶ ସିଂ ପ୍ରାର୍ଥୀ ହୋଇଛନ୍ତି। ଯୋଗେଶ ସିଂ ଯଦିଓ କଂଗ୍ରେସର ବିଧାୟକ ଥିଲେ, ବିଜେଡିରେ ସାମିଲ ହୋଇଥିଲେ ଏବଂ ଯାହା ଯେଉଁଠିକି କୁସୁମ ଟେଟେ ଅସନ୍ତୋଷ ନିଜର ଜାହିର କରି ଦଳ ଛାଡ଼ିଥିଲେ, କୁସୁମ ଟେଟେ ଏବେ ବିଜେପିରୁ ସେଠାରେ ପ୍ରାର୍ଥୀ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଅମିତାଭ ବିଶ୍ୱାଳ କଂଗ୍ରେସରୁ ଏବଂ ବିଜେଡିରୁ ଯୋଗେଶ ସିଂ ପ୍ରାର୍ଥୀ ହୋଇଛନ୍ତି। ବୀରମିତ୍ରପୁର ଦେଖିବା। ବୀରମିତ୍ରପୁର କଥା ଦେଖିଲେ ବିଜେପିରୁ ଶଙ୍କର ଓରାମ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଜସ୍ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ ଏବଂ ବିଜେଡିରୁ ମକଲୁ ଏକା ଏଠାରେ ଲଢୁଛନ୍ତି। ରଘୁନାଥପାଲି ଆସନ ଉପରେ ଯଦି ନଜର ପକାଇବା, ଏଠାରେ ବିଜେପିରୁ ଜଗବନ୍ଧୁ ବେହେରା, କଂଗ୍ରେସରୁ ପ୍ରଶାନ୍ତ ସେଠୀ ଏବଂ ବିଜେଡିରୁ ବିଧାୟକ ସୁବ୍ରତ ରାୟ ଏଠାରେ ପ୍ରାର୍ଥୀ ହୋଇଛନ୍ତି। ରାଉରକେଲା ଯିବା। ରାଉରକେଲାରେ ବିଜେପିରୁ ନିହାର ରାୟ, କଂଗ୍ରେସରୁ ବୀରେନ ସେନାପତି ଏବଂ ବିଜେଡିରୁ ଶାରଦା ନାୟକଙ୍କ ମଧ୍ୟରେ ଫାଇଟ୍ ହେବ। ଏବଂ ଯଦିଓ ପୂର୍ବରୁ ଫାଇଟ୍ରେ ଉଭୟ ବିରୋଧୀ ମୁହାଁମୁହିଁ ଯଦି ହେବେ, କିନ୍ତୁ ନୋମିନେସନ ଫାଇଲ୍ ବେଳେ ଆମେ ଦେଖିବାକୁ ପାଇଥିଲୁ ନିହାର ରାୟ ଏବଂ ଶାରଦା ନାୟକ ବନ୍ଧୁତ୍ୱପୂର୍ଣ୍ଣ ଭାବେ କୋଳାକୋଳି ହେବା। ରାଜଗାଙ୍ଗପୁର ଯିବା। ରାଜଗାଙ୍ଗପୁରରେ ବିଜେପି ନରସିଂହ ମିଞ୍ଜକୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ପ୍ରାର୍ଥୀ କରିଛି ସିଏସ୍ ରାଜନଙ୍କୁ ଏବଂ ବିଜେଡି ଏଥର ସେଠାରେ ପ୍ରାର୍ଥୀ କରିଛି ବିଧାୟକ ମଙ୍ଗଳା କିଷାନଙ୍କୁ। ବଣାଇ ଯିବା। ବଣାଇରେ ବିଜେପିରୁ ଅନିଲ ବର୍ଲା, ବିଜେଡିରୁ ରଞ୍ଜିତ କିଷାନ ଲଢୁଥିବା ବେଳେ କଂଗ୍ରେସ ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାଙ୍କୁ ସମର୍ଥନ କରିବ ଏଠାରେ। ଏବେ ଯିବା ବଲାଙ୍ଗୀର। ବଲାଙ୍ଗୀର ଲୋକସଭା ଆସନର ବୀର ମହାରାଜପୁରକୁ ଯିବା। ବୀର ମହାରାଜପୁରରେ ବିଜେପି ପ୍ରାର୍ଥୀ ଦେଇଛି ରଘୁନାଥ ଜଗଦଲାଙ୍କୁ, କଂଗ୍ରେସ ପ୍ରାର୍ଥୀ ଦେଇଛି ବିନୋଦ ପାତ୍ର ଏବଂ ବିଜେଡିରୁ ବିଧାୟକ ପଦ୍ମନାଭ ବେହେରାଙ୍କ ମଧ୍ୟରେ ଏଠାରେ ଲଢ଼େଇ ହେବାକୁ ଯାଉଛି। ସୋନପୁର ଯିବା। ସୋନପୁରରେ ବିଜେପିରୁ ଅଶୋକ ପୂଜାରୀ ଏବଂ କଂଗ୍ରେସରୁ ଚିତ୍ତରଞ୍ଜନ ମିଶ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ଟିକେଟ୍ ଦେଇଛି ଏଠାରେ। ଏଠାରେ ଲଢ଼େଇ ତ୍ରିକୋଣୀୟ ହେଉଛି ନା ଏକପାଖିଆ ଯାଉଛି, ତାହା ମଧ୍ୟ ନିର୍ବାଚନ ପରେ ହିଁ ସ୍ପଷ୍ଟ ହୋଇପାରିବ। ଲୋଇସିଂହା ଯିବା। ଲୋଇସିଂହା ଯାହାକୁ ନେଇକି ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା, ଏଠାରେ ପ୍ରକୃତରେ ପ୍ରାର୍ଥୀ କିଏ ହେବେ ଏବଂ ଏଠାରୁ ମୁକେଶ ମହାଲଙ୍ଗ ଓହ୍ଲାଇଛନ୍ତି ବିଜେପିରୁ। ନବକିଶୋର ନାୟକ, କଂଗ୍ରେସ ତାଙ୍କୁ ମଇଦାନକୁ ଓହ୍ଲାଇଛି ନବକିଶୋର ନାୟକଙ୍କୁ। ସେପଟେ ପ୍ରଦୀପ ବେହେରା ବିଜେଡିରୁ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଛନ୍ତି। ପାଟଣାଗଡ଼ ଯିବା। ପାଟଣାଗଡ଼ରେ ଏଥର ବି ବିଜେପିରୁ ଲଢୁଛନ୍ତି ବିଧାୟକ କନକ ବର୍ଦ୍ଧନ ସିଂଦେଓ। ଏଠାରେ କଂଗ୍ରେସରୁ ରମେଶ ପୁରୋହିତ ଏବଂ ବିଜେଡିରୁ ସରୋଜ ମେହେର ପ୍ରାର୍ଥୀ ହୋଇଛନ୍ତି।
ବଲାଙ୍ଗୀର ଯିବା। ବଲାଙ୍ଗୀରରେ ଅନନ୍ତ ଦାସ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବେଶ ହେଭିୱେଟ୍ ଅଛନ୍ତି ସାମ୍ନାରେ, ଅର୍ଥାତ୍ କଂଗ୍ରେସର ବା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଥର କଂଗ୍ରେସରୁ ଓହ୍ଲାଉଛନ୍ତି ସେଠାରେ ମଇଦାନକୁ ପୁଣି ଥରେ ଏବଂ ବିଜେଡି ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ତଥା କଳିକେଶଙ୍କ ଭାଇ ଆର୍କେ ସିଂଦେଓ ବିଜେଡିରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ଲଢ଼େଇ ବେଶ ରୋଚକ ହେବାକୁ ଯାଉଛି। ଗୋଟେ ପଟେ କଳିକେଶଙ୍କ ଭାଇ, ଅନ୍ୟପଟେ ହେଭିୱେଟ୍ ନରସିଂହ ମିଶ୍ର, ଯିଏ ପୂର୍ବରୁ ହିଁ ଗଡ଼କୁ ରଖିଛନ୍ତି ମଜବୁତ କରି, ଏବଂ ଅନନ୍ତ ଦାସ ବିଜେପିରୁ ମଇଦାନକୁ ଓହ୍ଲାଉଛନ୍ତି। ଟିଟଲାଗଡ଼ ଯିବା। ଟିଟଲାଗଡ଼ରେ ବିଜେପି ପ୍ରାର୍ଥୀ ଅଶୋକ ଦୋରା, କଂଗ୍ରେସରୁ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ବିଜେଡି ପ୍ରାର୍ଥିନୀ ଟୁକୁନି ସାହୁଙ୍କ ମଧ୍ୟରେ ଟକ୍କର କଡ଼ାକଡ଼ି ହେବ ବୋଲି ଯାହା ଆଶା କରାଯାଉଛି। କାହିଁକିନା ଯେଉଁଭଳି ଭାବେ ହେଭିୱେଟ୍ ମାନେ ଏଠାରେ ଅଛନ୍ତି, ପ୍ରକୃତରେ ଏଠାରେ ଲଢ଼େଇ ତ୍ରିକୋଣିଆ ହେବ ନା ଦୁଇ ଜଣଙ୍କ ଭିତରେ ହେବ, ବିଜେଡି ବିଜେପି ଭିତରେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାରର ପରିବର୍ତ୍ତନର ହାୱା ସେଠାରେ ବୋହିବାକୁ ଲାଗିଲାଣି। ଖଟି ଖଟିରେ ଚର୍ଚ୍ଚା ମଧ୍ୟ ଜମିଲାଣି। ଏଠାରେ ବିଜେପିରୁ ଅଶୋକ ଦୋରା, ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରୁ ଏବଂ ବିଜେଡିରୁ ଟୁକୁନି ସାହୁ ମଇଦାନକୁ ଓହ୍ଲାଉଛନ୍ତି ନିର୍ବାଚନୀ ମଇଦାନକୁ। କଣ୍ଟାବାଞ୍ଝି ଯିବା। କଣ୍ଟାବାଞ୍ଝିରେ ଯଦି ଦେଖିବା, ବିଜେପିର ଲକ୍ଷ୍ମଣ ବାଗ, କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡିର ଅଜୟ ଦାସ ଏଠାରୁ ଟିକେଟ୍ ପାଇଛନ୍ତି। କନ୍ଧମାଳ ସଂସଦୀୟ କ୍ଷେତ୍ରର ବାଲିଗୁଡ଼ା ଯିବା। ବାଲିଗୁଡ଼ାରେ କିଏ ପ୍ରାର୍ଥୀ ହୋଇଛନ୍ତି ନା ଭାଜପା ଓହ୍ଲାଇଛି ପ୍ରାର୍ଥୀ ଭାବେ କରେନ୍ଦ୍ର ମାଝୀଙ୍କୁ। ସେଇପଟେ କଂଗ୍ରେସ ଆସ୍ଥା ପ୍ରକଟ କରିଛି ସିମନ ମଲ୍ଲିକଙ୍କ ଉପରେ ଏବଂ ବିଜେଡିର ଚକ୍ରଧର କହଁର ଏଠାରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ଜି ଉଦୟଗିରି ଯିବା। ଜି ଉଦୟଗିରି ଉପରେ ଟିକେ ନଜର ପକାଇବା। ଏଠାରେ ବିଜେପି ଅର୍ଚ୍ଚନା ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଶ୍ୟାମଘନ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଗତକାଲି ହିଁ ଖବର ଚର୍ଚ୍ଚାର ଶିରୋନାମା ପାଲଟିଥିଲା ଯେ ଜାକ ପ୍ରଧାନଙ୍କ ଟିକେଟ୍ କଟିଛି ଆଉ ଶ୍ୟାମଘନ ପ୍ରଧାନଙ୍କୁ ଏଠାରେ ଟିକେଟ୍ ମିଳିଛି। ବିଜେଡି ସାଲୁକା ପ୍ରଧାନଙ୍କୁ ଏଠାରେ ଟିକେଟ୍ ଦେଇଛି। ଫୁଲବାଣୀ ଯିବା। ଫୁଲବାଣୀରେ ବିଜେପିରୁ ଅଛନ୍ତି ଦେବନାରାୟଣ ପ୍ରଧାନ, କଂଗ୍ରେସରୁ ଅଛନ୍ତି କିଶୋର ଚନ୍ଦ୍ର କହଁର ଏବଂ ବିଜେଡିରୁ ଅଙ୍ଗଦ କହଁର ପ୍ରାର୍ଥୀ ହୋଇଛନ୍ତି। ସେପଟେ କଣ୍ଟାମାଳ ଯଦି ଦେଖିବା, କଣ୍ଟାମାଳରେ ମଧ୍ୟ ରୋଚକ ହେବାକୁ ଯାଉଛି ଲଢ଼େଇ। କଣ୍ଟାମାଳରେ କହ୍ନେଇ ଡାଙ୍ଗ ବିଜେପିରୁ, ପ୍ରଶାନ୍ତ ସାହୁ କଂଗ୍ରେସରୁ ଏବଂ ବିଧାୟକ ମହିଧର ରଣା ବିଜେଡି ଟିକେଟ୍ ପାଇଛନ୍ତି। ବୌଦ୍ଧରେ ବିଜେପିରୁ ସୁଶାନ୍ତ ପ୍ରଧାନ, ବିଜେଡିରୁ ବିଧାୟକ ପ୍ରଦୀପ ଅମାତ ଲଢୁଥିବା ବେଳେ କଂଗ୍ରେସ ସମର୍ଥନ ଦେବ ସିପିଆଇ ପ୍ରାର୍ଥୀ ଅବକାଶ ସାହୁଙ୍କୁ। ଏବଂ ଦଶପଲ୍ଲା କଥା ଦେଖିଲେ, ଏଠାରୁ ବିଜେପିରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, କଂଗ୍ରେସରୁ ପ୍ରଶାନ୍ତ ନାୟକ ଏବଂ ବିଜେଡିରୁ ରମେଶ ବେହେରା ଏଠାରେ ଲଢ଼ିବାକୁ ଯାଉଛନ୍ତି। ଏବେ ଯିବା ଭଞ୍ଜନଗର। ଭଞ୍ଜନଗରରେ ବିଜେପି ପ୍ରଦ୍ୟୁମ୍ନ ନାୟକ, କଂଗ୍ରେସ ସଞ୍ଜୟ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜେଡିରୁ କିଏ ଲଢ଼ିବେ ନା ବିଧାୟକ ବିକ୍ରମ କେଶରୀ ଆରୁଖ। ଆସ୍କା ଯିବା। ଆସ୍କା ଲୋକସଭା ଆସନର 7ଟି ବିଧାନସଭା କ୍ଷେତ୍ର ଯଦି ଆମେ ଦେଖିବା, ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାରମ୍ପରିକ ସିଟ୍, ଅର୍ଥାତ୍ ଏଠୁ ଏଥର ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ। କଂଗ୍ରେସ ପ୍ରାର୍ଥୀ ଶମ୍ଭୁନାଥ ପାଣିଗ୍ରାହୀ ମଧ୍ୟ ଏଠାରେ ଓହ୍ଲାଇଛନ୍ତି ମଇଦାନକୁ। କଂଗ୍ରେସ ପ୍ରଥମେ ରାମକୃଷ୍ଣ ପଣ୍ଡାଙ୍କୁ କରିଥିଲା, କିନ୍ତୁ ତାପରେ କଂଗ୍ରେସ ପ୍ରାର୍ଥୀ ବଦଳାଇଛି ଏବଂ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ପୋଲସରା କଥା ଦେଖିଲେ, ଏଠି ବିଜେପି ଗତଥରର କଂଗ୍ରେସ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଟିକେଟ୍ ଦେଇଛି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ହରିଚରଣ ସ୍ୱାଇଁ। ବିଜେଡିରୁ ଏଥର ମଧ୍ୟ ବିଧାୟକ ଶ୍ରୀକାନ୍ତ ସାହୁ ମଇଦାନକୁ ଓହ୍ଲାଇଛନ୍ତି। କବିସୂର୍ଯ୍ୟନଗର ଆସନ ଯଦି ଦେଖିବା, କବିସୂର୍ଯ୍ୟନଗର ଆସନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ବିଜେପି ପ୍ରାର୍ଥୀ ରଞ୍ଜନ ପଲାଇ ଏଠାରେ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବିଜୟ ସାହୁ ଅଛନ୍ତି ମଇଦାନରେ ଏବଂ ବିଜେଡି ପ୍ରାର୍ଥିନୀ ଲତିକା ପ୍ରଧାନଙ୍କ ମଧ୍ୟରେ ଏଠାରେ ଜୋରଦାର ଟକ୍କର ହେବା ଆଶା କରାଯାଉଛି। ଖଲିକୋଟ ଯିବା। ଖଲିକୋଟରେ ଭାରତୀ ବେହେରା ବିଜେପିରୁ, ଭୋକାଲି ସେଠ କଂଗ୍ରେସରୁ ଏବଂ କେ କେ ସୂର୍ଯ୍ୟମଣି ବୈଦ୍ୟ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଆସ୍କା ଯଦି ବା ଆମେ ଆସ୍କା ଅଙ୍କ କଷିବା, ତେବେ ଆସ୍କାରେ ଅଙ୍କ କଷିବା ପାଇଁ ବିଜେଡି ଏବଂ ବିଜେପି କଂଗ୍ରେସକୁ ମଧ୍ୟ ଖୁବ୍ ଅଧିକ ସମୟ ଲାଗିଥିଲା ଏବଂ ଆସ୍କାରେ ବିଧାୟକ ଦେବରାଜ ମହାନ୍ତିଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ମନୋଜ ଜେନା ଏବଂ ବିଜେଡି ମଞ୍ଜୁଳା ସ୍ୱାଇଁଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ସୋରଡ଼ାରେ ଦେଖିବା କାହା ସହ କିଏ ଲଢ଼ିବେ। ଏଠାରେ ବିଜେପିରୁ ନୀଳମଣି ବିଷୋୟୀ, କଂଗ୍ରେସରୁ ସଂଗ୍ରାମ ମହାନ୍ତି, ବିଜେଡିରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଲଢ଼ିବାକୁ ଯାଉଛନ୍ତି। ସାନଖେମୁଣ୍ଡିରେ ଦେଖିଲେ, ସାନଖେମୁଣ୍ଡିରେ ତ୍ରିମୁଖୀ ଟକ୍କରକୁ ଦେଖିଲେ ବିଜେଡି ବିଧାୟକ ନନ୍ଦିନୀ ଦେବୀ ଏଥର ବି କଂଗ୍ରେସର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ରମେଶ ଜେନା ଏବଂ ବିଜେପିର ନୂଆ ପ୍ରାର୍ଥୀ ବିଜୟ ସାହୁଙ୍କୁ ଭେଟିବେ। ବିଜୟ ସଂକଳ୍ପ ଅଭିଯାନରେ ନିର୍ବାଚନ ପ୍ରଚାରର ବିଗୁଲ ଫୁଙ୍କିଲେ ବିଜେପିର ହେଭି ୱେଟ୍। ଆଜି ଗୋଟିଏ ଦିନରେ ରାଜ୍ୟର ତିନିଟି ସ୍ଥାନରେ ବିଜୟ ସଂକଳ୍ପ ସମାବେଶରେ ଆୟୋଜନ କରିଥିଲା ବିଜେପି। ଆଉ ଏହି ସବୁ ସଭାରେ ଦେଇଥିଲେ ଦଳର ତିନି କେନ୍ଦ୍ରୀୟ ନେତା। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂଙ୍କ କଥା, ଅର୍ଥାତ୍ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ। ଜଗତସିଂହପୁରର ଲୋକସଭା ଅଧୀନରେ ଯାଉଥିବା ବଳଙ୍ଗାରେ ବିଜେପି ପାଇଁ ପ୍ରଚାର କରିଥିଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଉପସଭାପତି ଶିବରାଜ ସିଂ ଚୌହାନ। ସେହିପରି ଯାଜପୁର ମଧୁବନ ସମାବେଶରେ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂ। ବାଲେଶ୍ୱର ରେମୁଣାରେ ପ୍ରଚାର ମଇଦାନକୁ ଓହ୍ଲାଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ମୋଦି ସରକାରଙ୍କ 5 ବର୍ଷର ଉପଲବ୍ଧି ଲୋକଙ୍କ ଆଗରେ ରଖିବା ସହିତ ରାଜ୍ୟରେ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର, ବେରୋଜଗାରୀ, ଦାଦନ, ଦୁର୍ନୀତି ଏବଂ ଭ୍ରଷ୍ଟାଚାର କଥା ଉଠାଇ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ନେତା।
लेकिन मैं कहना चाहता हूं मेरे बहनों और भाइयों, भ्रष्टाचारियों को संरक्षण देने में नंबर 1 कोई है तो वो नवीन बाबू है। मेरे बहनों और भाइयों, नवीन बाबू खुद साफ सुथरे बनते हैं, आसपास भ्रष्टाचारियों की जमात इकट्ठा कर रखी है।
19 ବର୍ଷ ପରେ ଯେଉଁ ପ୍ରକାର ହିଂସାକାଣ୍ଡ, ଯେଉଁ ପ୍ରକାର ମା ମାଉସୀମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ନିର୍ଯାତନା, ଏଇଟା ଆମ ଦେଶରେ ସବୁଠାରୁ ଅଧିକ ବଢ଼ିଛି ଓଡ଼ିଶାରେ। ଯେଉଁଭଳି ଆମର ଯୁବକ ଭାଇମାନେ ଏଠି ନିଯୁକ୍ତି ନ ପାଇକି ବାଧ୍ୟ ହୋଇକି ବାହାରକୁ ଯାଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଫେରେଇକି ଆଣିବାକୁ ପଡ଼ୁଛି। ବହୁତ ହେଇଗଲା, ଏଥର ବଦଳାଇବାକୁ ପଡ଼ିବ, ପରିବର୍ତ୍ତନ ଦରକାର।
ये जमीन पर जो स्थिति है वो तो हमने बताया। जमीन पर जो स्थिति है वो ठीक है नहीं, विकास कहीं हुआ नहीं और भ्रष्टाचार भी है।
ତେବେ ଜାତୀୟ ନିର୍ବାଚନ ରାଜନୀତି ଖବରକୁ ଆସିବା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ ଲାଗି ଯୋଦ୍ଧା ପ୍ରସ୍ତୁତ, ମଇଦାନ ବି ପ୍ରସ୍ତୁତ। କେବଳ ଘମାସାନ ଲଢ଼େଇକୁ ଯାହା ଅପେକ୍ଷା। ତା ପୂର୍ବରୁ ନାମାଙ୍କନ ପତ୍ର ଦାଖଲ ଆଳରେ ନିଜ ନିଜ ସଂସଦୀୟ କ୍ଷେତ୍ରରେ ଦମ ଦେଖାଇବା ପାଇଁ ଉଦ୍ୟମ କରିଛନ୍ତି ନେତା। ତେବେ ଆସନ୍ତୁ ନଜର ପକାଇବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଦେଶର କିଛି ହାଇ ପ୍ରୋଫାଇଲ ସିଟ୍ ଉପରେ କେଉଁଠି କେଉଁ ହେଭିୱେଟ୍ ଲଢୁଛନ୍ତି ଏବଂ କିଏ ଅଛନ୍ତି ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ, ନଜର ପକାଇବା। ପ୍ରଥମେ ଯିବା ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶକୁ। ଏଠି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ମଇଦାନକୁ ଓହ୍ଲାଇଛନ୍ତି କେଉଁ କେଉଁ ହେଭିୱେଟ୍, ଯାହାଙ୍କ ଉପରେ ନିର୍ଭର କରେ ଜାତୀୟ ରାଜନୀତିର ଦୃଶ୍ୟପଟ। ଏ ପର୍ଯ୍ୟାୟରେ ୟୁପିର 8ଟି ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଥିବାବେଳେ ବଡ଼ ଲଢ଼େଇ କିନ୍ତୁ ଦେଖିବାକୁ ମିଳିପାରେ 4ଟି ଆସନରେ। ବାଗପତ, ଗୌତମ ବୁଦ୍ଧନଗର, ମୁଜାଫରନଗର ଏବଂ ଗାଜିଆବାଦରେ ଲଢ଼େଇ ଦେଖିବାକୁ ମିଳିବ। ବାଗପତରେ ବିଜେପିରୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ସତ୍ୟପାଲ ସିଂ। ଗତ ନିର୍ବାଚନରେ ସମାଜବାଦୀ ପାର୍ଟି ପ୍ରତିଦ୍ୱନ୍ଦ୍ୱୀକୁ 2 ଲକ୍ଷରୁ ଅଧିକ ଭୋଟରେ ମାତ୍ ଦେଇଥିଲେ ସତ୍ୟପାଲ। ହେଲେ ଚଳିତ ନିର୍ବାଚନ ସତ୍ୟପାଲ ସିଂଙ୍କ ପାଇଁ ହେବ ଏସିଡ୍ ଟେଷ୍ଟ। ଏଥର ସପା, ବସପା ଏବଂ ଆରଏଲଡି ମେଣ୍ଟକୁ ସାମ୍ନା କରିବାକୁ ପଡ଼ିବ ସତ୍ୟପାଲଙ୍କୁ। ମହାମେଣ୍ଟ ଏଠି ରାଷ୍ଟ୍ରୀୟ ଲୋକଦଳ ବା ଆରଏଲଡି ସୁପ୍ରିମୋ ଅଜିତ ସିଂଙ୍କ ପୁଅ ତଥା ଯୁବ ସାଂସଦ ଜୟନ୍ତ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି। ଅଜିତ ପୂର୍ବରୁ ଏହି ସିଟ୍ରୁ 6 ଥର ନିର୍ବାଚନ ଜିତିଛନ୍ତି। ସେପଟେ ମହାମେଣ୍ଟକୁ ସମର୍ଥନ କରି କଂଗ୍ରେସ ସେଠାରେ ପ୍ରାର୍ଥୀ ଦେଇନାହିଁ। ତେଣୁ ବାଗପତ ଲଢ଼େଇ ବେଶ ରୋମାଞ୍ଚକର ହେବା ଆଶା କରାଯାଉଛି। ଗେଟୱେ ଅଫ୍ ଉତ୍ତରପ୍ରଦେଶ ଗାଜିଆବାଦ। 2008ରେ ନବଗଠିତ ଏହି ସଂସଦୀୟ କ୍ଷେତ୍ରରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। 2009 ଏବଂ ପରେ 2014ରେ ମଧ୍ୟ ବିଜେପି ପାଖରେ ରହିଛି ଗାଜିଆବାଦ ସିଟ୍। କେନ୍ଦ୍ରମନ୍ତ୍ରୀ ଭିକେ ସିଂ 2014 ନିର୍ବାଚନରେ ନିଜର ନିକଟତମ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ରାଜ ବବ୍ବରଙ୍କୁ ପ୍ରାୟ 6 ଲକ୍ଷ ଭୋଟରେ ପରାଜିତ କରିଥିଲେ। ତେଣୁ ଏଥର ବି ଗାଜିଆବାଦରୁ ଭିକେ ସିଂ ପ୍ରାର୍ଥୀ ହୋଇଛନ୍ତି। ତେବେ ଏଥର କଂଗ୍ରେସ ଏଠି ପୁରା ବ୍ୟାକଫୁଟ୍ରେ ଥିବା କୁହାଯାଉଛି। ପିସିସି ସଭାପତି ରାଜ ବବ୍ବର ଏଥର ମୁରାଦାବାଦରୁ ନିର୍ବାଚନ ଲଢୁଥିବା ବେଳେ ଦଳ ଏଥର ଏଠୁ ଡଲି ଶର୍ମାଙ୍କୁ ଟିକେଟ୍ ଦେଇଛି। ତେବେ ବିଜେପି ହାତରୁ ଗଡ଼ ଛଡ଼ାଇ ନେବା ପାଇଁ ବିଏସ୍ପି ସପା ମହାମେଣ୍ଟ କମର କଷିଛନ୍ତି। ଆସନଟି ସମାଜବାଦୀ ପାର୍ଟି ଭାଗରେ ପଡୁଥିବାରୁ ଦଳ ଏଠି ସୁରେନ୍ଦ୍ର କୁମାର ଓରଫ ମୁନ୍ନି ଶର୍ମାଙ୍କୁ ଟିକେଟ୍ ଦେଇଛି। ଏବେ ଦେଖିବା ବିହାରରେ କିଏ ରହିଛନ୍ତି ହେଭିୱେଟ୍ ନେତା। ବିହାରରେ ଦୁଇ ମେଣ୍ଟ ମଧ୍ୟରେ ହେବ ଲଢ଼େଇ, ଗୋଟିଏ ପଟେ ଏନଡିଏ ଏବଂ ଅନ୍ୟପଟେ ମହାମେଣ୍ଟ। ପ୍ରଥମ ପର୍ଯ୍ୟାୟରେ ବିହାର ଔରଙ୍ଗାବାଦ, ଗୟା, ନୱାଡ, ଜାମୁଇରେ ହେବ ନିର୍ବାଚନ ଏବଂ ଏହି ମଧ୍ୟରୁ ଗୟାରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ଟକ୍କର। ଏଥର ଗୟାରେ ହେବ ମାଞ୍ଝି ବନାମ ମାଞ୍ଝି ଫାଇଟ୍। ଏନଡିଏ ମେଣ୍ଟରୁ ପୂର୍ବତନ ବିଧାୟକ ବିଜୟ ମାଞ୍ଝି ନିର୍ବାଚନ ଲଢ଼ିବା ପାଇଁ ଥିବାବେଳେ ତାଙ୍କୁ କଡ଼ା ଟକ୍କର ଦେବେ ମହାମେଣ୍ଟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି। ଗତ ନିର୍ବାଚନ କଥା ଯଦି ଆମେ ଦେଖିବା, ତେବେ ଗତ ନିର୍ବାଚନରେ ଏହି ସିଟ୍କୁ ଅକ୍ତିଆର କରିଥିଲା ବିଜେପି। ତେବେ ଜେଡିୟୁ, ଆରଜେଡି ଏବଂ ଅନ୍ୟ ଦଳ ଏକାକୀ ନିର୍ବାଚନ ଲଢୁଥିଲେ। ଏଥର ଜେଡିୟୁ ଏନ୍ଡିଏରେ ସାମିଲ ହୋଇଥିବା ବେଳେ ଅନ୍ୟ ଦଳ ମହାମେଣ୍ଟରେ ରହିଛନ୍ତି। ତେଣୁ ଏହି ସିଟ୍ କିଛି ବି ଓଲଟପାଲଟ କରିଦେଇପାରେ। ଏବେ ଦେଖିବା ପଶ୍ଚିମ ଭାରତର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମହାରାଷ୍ଟ୍ର ସମ୍ପର୍କରେ। ମହାରାଷ୍ଟ୍ରର ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ନାଗପୁର। 14 ନିର୍ବାଚନରେ କଂଗ୍ରେସ ଗଡ଼ରେ ଗେରୁଆ ପତାକା ଉଡ଼ାଇଥିଲେ ନୀତିନ ଗଡ଼କରୀ। ଏହି ସିଟ୍ରୁ 1996ରେ ଥରେ ମାତ୍ର ବିଜେପି ଜିତିଥିଲା। କିନ୍ତୁ ଗତ ନିର୍ବାଚନରେ ନୀତିନ ଗଡ଼କରୀ ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିଦେଇଥିଲେ। କଂଗ୍ରେସ ପ୍ରାର୍ଥୀଙ୍କୁ 2.5 ଲକ୍ଷରୁ ଅଧିକ ଭୋଟରେ ମାତ୍ ଦେଇଥିଲେ। ହେଲେ ଏଥର କଂଗ୍ରେସ ଗଡ଼କରୀଙ୍କ ବିପକ୍ଷରେ ପୂର୍ବତନ ବିଜେପି ସାଂସଦ ନାନା ପଟୋଲେଙ୍କୁ ଓହ୍ଲାଇଛି ଏହି ମଇଦାନକୁ। ନାନା ବିଜେପିରେ ବିଦ୍ରୋହ କରି ଗତବର୍ଷ କଂଗ୍ରେସରେ ଯୋଗ ଦେଇଥିଲେ। ଏଥର ନାଗପୁରରୁ ନାନାଙ୍କୁ ଓହ୍ଲାଇ କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି କଂଗ୍ରେସ। ତେଣୁ ଏଠି ବି ହାଇ ପ୍ରୋଫାଇଲ ଲଢ଼େଇ ଦେଖିବାକୁ ମିଳିବ। ମିଶନ ସିଂହାସନକୁ ଏଠି ରଖୁଛୁ। ନମସ୍କାର।